ଏହି ସବୁ ଘରକୁ ମିଳିବ ମାଗଣାରେ ବିଜୁଳି। ଯେତେ ବିଜୁଳି ସାରିଲେ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ମନ ଖୋଲି ଏବେ ବିଜୁଳିକୁ ବ୍ୟବହାର କରିପାରିବେ ଉପଭୋକ୍ତା। ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ଏବଂ ଦ୍ୱିତୀୟ ପାଳି ସରକାରର ଅର୍ଥନୀତି ଅବତାରଣ କରିଛନ୍ତି। ସମାଜର ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ ବ୍ୟବସ୍ଥା ହୋଇଥିବା ଏବଂ ସବକା ସାଥ, ସବକା ବିକାଶ ଓ ସବକା ପ୍ରୟାସ ଚାଲୁ ରହିଥିବା କହିଛନ୍ତି ନିର୍ମଳା ସୀତାରମଣ। ବଜେଟ୍ 2024ରେ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି କି 1 କୋଟି ଘରକୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯିବ। ମାଗଣା ବିଜୁଳି ମାନେ ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ସରକାର ତୁମକୁ ମାଗଣାରେ ବିଜୁଳି ଯୋଗାଇ ଦେବେ। ଯେତେ ବିଜୁଳି ଖର୍ଚ୍ଚ କଲେ ବି ଆଉ ଇଲେକ୍ଟ୍ରିକ୍ ଅଫିସ ଯାଇ ଆପଣଙ୍କୁ ବିଜୁଳି ପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ। ବିନା ମୂଲ୍ୟରେ ମନ ଖୋଲି ବିଜୁଳିକୁ ବ୍ୟବହାର କରିପାରିବେ। ତେବେ ରୁଫଟପ୍ ସୋଲାର ସିଷ୍ଟମ ଜରିଆରେ ଏହି ବିଜୁଳି ଯୋଗାଣ କରାଯିବ। ଖାଲି ବିଜୁଳି ନୁହେଁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଉ ଗୋଟିଏ ମଧ୍ୟ ବଡ଼ ଖୁସି ଖବର ଘୋଷଣା କରିଛନ୍ତି। ସେ କହିଛନ୍ତି କି ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ ଆଉ 2 କୋଟି ପକ୍କା ଘର ପ୍ରଦାନ କରାଯିବ। 2 କୋଟି ଉପଭୋକ୍ତା ପକ୍କା ଘର ପାଇବେ। ମଧ୍ୟବିତ୍ତ ବର୍ଗର ଲୋକମାନଙ୍କ ପାଇଁ ଖୁବ୍ ଶୀଘ୍ର ନୂଆ ଘର ନିର୍ମାଣ ଯୋଜନା ଆରମ୍ଭ ହେବ। ନୂଆ ଯୋଜନାରେ ଘର ନିର୍ମାଣ ବା କ୍ରୟ ନେଇ ସୁବିଧା ରହିବ ବୋଲି ବଜେଟରେ କୁହାଯାଇଛି। ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କୁ ଆଗାମୀ ଦିନରେ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ବଜେଟ୍ ଅଧିବେଶନରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ବ୍ୟତୀତ 83 ଲକ୍ଷ ଏସ୍ଏଚ୍ଜିରେ ଏବେ 9 କୋଟି ମହିଳା ସାମିଲ ରହିଛନ୍ତି। ତେବେ ବର୍ତ୍ତମାନ ପ୍ରାୟ 1 କୋଟି ମହିଳା ଲକ୍ଷପତି ଦିଦି ହୋଇସାରିଲେଣି। ଗବେଷଣା ପାଇଁ ଜୟ ଅନୁସନ୍ଧାନ ଯୋଜନାରେ 1 ଲକ୍ଷ କୋଟି ଟଙ୍କାର ଋଣ ଦିଆଯିବ ବୋଲି ବଜେଟରେ ଦର୍ଶାଇଛନ୍ତି ନିର୍ମଳା ସୀତାରମଣ। 50 ବର୍ଷିଆ ଦୀର୍ଘମିଆଦୀ ଯୋଜନାରେ ଗବେଷଣା ପାଇଁ ଏହି ଋଣ ପ୍ରଦାନ କରାଯିବ। 40,000 ସାଧାରଣ ବଗି ବନ୍ଦେ ଭାରତ ବଗିକୁ ରୂପାନ୍ତର କରାଯିବ ବୋଲି ଅଧିବେଶନରେ ଘୋଷଣା ହୋଇଛି। କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପରେ ଅଧିକ ପର୍ଯ୍ୟଟକ ଆକର୍ଷଣ ବ୍ୟବସ୍ଥା କରାଯିବା ସହ ଭିତ୍ତିଭୂମିର ବିକାଶ ମଧ୍ୟ କରାଯିବ। 50 ବର୍ଷିଆ ସୁଧ ରହିତ ଯୋଜନାରେ ପ୍ରତ୍ୟେକ ରାଜ୍ୟମାନଙ୍କୁ 75,000 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯିବା ନେଇ ବଜେଟ୍ 2024 ଅଧିବେଶନରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। Bureau report, Odisha Bhaskar.